ଏବେ ଯେଉଁ ବିଧାନସଭାରେ ବିଧାୟକମାନଙ୍କର ଯେଉଁ ଦରମା ବୃଦ୍ଧିକୁ ନେଇକି ଓଡ଼ିଶା ଭଳି ଏକ ଗରିବ ରାଜ୍ୟରେ ବିଧାୟକମାନେ ଗତ 9 ତାରିଖରେ କୌଣସି ୟା ଉପରେ ଡିବେଟ୍ ନକରି, ଯେତେବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବାକୁ ଥିଲା, ଏ ରାଜ୍ୟରେ ବିଭିନ୍ନ ସମସ୍ୟା, ଯେଉଁମାନେ ଯାହା କହିଲେ ରାଜରାସ୍ତାରେ ବହୁତ ସହାୟକ ଶିକ୍ଷକ ହୁଅନ୍ତୁ, ଅଙ୍ଗନବାଡ଼ି ୱାର୍କର କୁହନ୍ତୁ, ଆଶାକର୍ମୀ ହୁଅନ୍ତୁ ବା ଯେଉଁମାନେ ତାଙ୍କର ନ୍ୟାଯ୍ୟ ଅଧିକାର ପାଇଁ ସେମାନେ ଆନ୍ଦୋଳନ କରୁଥିଲେ, ଏବଂ ସେହି ସମୟରେ ବିଧାନସଭାରେ କୌଣସି ଆଲୋଚନା ନହେଇ, କୌଣସି ଡିବେଟ୍ ନହେଇ, କୌଣସି ଜଷ୍ଟିଫିକେସନ୍, ତାଙ୍କ ଦରମାର କୌଣସି ଗୋଟେ ତାତ୍ତ୍ୱିକ ଜଷ୍ଟିଫିକେସନ୍ ନ ଦେଇକି ମଧ୍ୟ ସେମାନେ ଯେଉଁ ପାସ୍ କରିନେଇଯିବା, ଏଇଟା ହେଉଛି ଗୋଟେ ଅଗଣତାନ୍ତ୍ରିକ କଥା। ତେଣୁ ଯେଉଁମାନେ ଗଣତାନ୍ତ୍ରିକ ଉପାୟରେ ନିର୍ବାଚିତ ହେଲେ, ଯେଉଁମାନେ ଗୋଟେ ଇଲେକ୍ସନରେ ପାଖାପାଖି 10 କୋଟି 15 କୋଟି ଖର୍ଚ୍ଚ କରିପାରୁଛନ୍ତି, ତାଙ୍କର କ୍ଷମତା ଅଛି, ଏବଂ ସେମାନେ 3.5 ଲକ୍ଷ ଟଙ୍କା ନେବା ସବୁଠାରୁ ହାଇଏଷ୍ଟ ପେଡ଼୍, ତାଙ୍କୁ ଆମେ କ'ଣ କହିବା? ସେବକ କହିବା ନା ହାଇଏଷ୍ଟ ପେଡ଼୍ ସାଲେରୀ ୱାର୍କର କହିବା? ତେଣୁ ଏ ପ୍ରଶ୍ନ ହେଉଛି ଏବେ ଜନସାଧାରଣ ପଚାରୁଛନ୍ତି। ତେଣୁ ଏଇ କଥାକୁ ଆମେ ଅନୁରୋଧ କରୁଛୁ, ଆମେ ମାନ୍ୟବର ରାଜ୍ୟପାଳଙ୍କୁ ଅନୁରୋଧ କରୁଛୁ, ଏ ଗୋଟେ ସ୍ପେଶାଲ ସେସନ୍ ଡାକନ୍ତୁ। ଏହାପରେ ତାଙ୍କର ଜଷ୍ଟିଫିକେସନ୍ ପାଇଁ, କ'ଣ ପାଇଁ ସେମାନେ ଦରମା ବଢ଼େଇଲେ, ଏହାପରେ ରାଜ୍ୟପାଳ ଗୋଟେ ତୁରନ୍ତ ଗୋଟେ ବିଧାନସଭାରେ ଗୋଟେ ୱାନ୍ ଡେ ସେସନ୍ ଡାକିକି ୟା ଉପରେ ଗୋଟେ ଆଲୋଚନା ହେଉ, ଏବଂ ଯଦି ଠିକ୍ ଭାବରେ ଜନସାଧାରଣଙ୍କୁ ସେମାନେ ବୁଝେଇ ପାରିବେ ଯେ ଆମ ଦରମାଟା ବଢ଼େଇବା, ଆମେ ଏଇ ଏଇ ପାଇଁ ଦରମା ବଢ଼ାଉଛୁ, ଜଷ୍ଟିଫିକେସନ୍ ଦେଇପାରିବେ, ତାହେଲେ ତାଙ୍କ ବଢ଼େଇବା ଯଦି ଠିକ୍ ହେବ, ଜନସାଧାରଣ ବୁଝିବେ, ତାଙ୍କ ଦରମା ବଢ଼େଇବାରେ କୌଣସି ଆପତ୍ତି ନାହିଁ। କିନ୍ତୁ ବର୍ତ୍ତମାନ ଜନସାଧାରଣ ଏହାକୁ ତୀବ୍ର ବିରୋଧ କରୁଛନ୍ତି, ନିନ୍ଦା କରୁଛନ୍ତି କି ଯେଉଁମାନଙ୍କୁ ଆମେ ନିର୍ବାଚିତ କରୁ ପଠେଇଲୁ ଆମେ ସେବା କରିବା ପାଇଁ, ଆମେ ଯେତେବେଳେ ଭୋକରେ ଅଛୁ, ଆମେ ଯେତେବେଳେ ବହୁତ ଅସୁବିଧାରେ ଅଛୁ, ଆମେ କୃଷକଟେ ତାର MSP ପାଇପାରୁନି, ଲେବରଟେ ତାର ମିନିମମ୍ ୱେଜେସ୍ ମଧ୍ୟ ପାଇଁ ସେ ବି ସଂଘର୍ଷ କରୁଛି, ଏବଂ ଅନ୍ୟାନ୍ୟ ସରକାରୀ ବା ବେସରକାରୀ ଚାକିରିଆ ମଧ୍ୟ ସେ ତାଙ୍କର ୱେଜେସ୍ ପାଇଁ ମଧ୍ୟ ସେ ବି ଆନ୍ଦୋଳନ କରୁଛନ୍ତି। ସେହି ସମୟରେ ନିଜର ଦରମା ବଢ଼େଇବା ଇଏ ଆଦୌ ଠିକ୍ ନୁହେଁ। ତାକୁ ନେଇକି ଆମେ ଏଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଆମେ ଆଉ ଥରେ ଅନୁରୋଧ କରୁଛୁ, ଏହା ଉପରେ ପୁନର୍ବିଚାର କରନ୍ତୁ ତାଙ୍କର ନିଷ୍ପତ୍ତିକୁ ନେଇ।
କିନ୍ତୁ ସମସ୍ତେ ଏକ ମତରେ କରିଛନ୍ତି, ଜଣେ ବିଧାୟକ ବିରୋଧ କରୁଛନ୍ତି, ମାନେ ସମସ୍ତଙ୍କ ମତ ଏକ ଅଛି, ସର୍ବଦଳୀୟ। ଅଲଗା ପ୍ରସଙ୍ଗରେ ଭିନ୍ନ ଭିନ୍ନ ମତ ରୁହେ, କିନ୍ତୁ ଦରମା ବଢ଼ିବା ପ୍ରସଙ୍ଗରେ
ରାଇଟ୍, ବଢ଼ିଆ ଇମ୍ପୋର୍ଟାଣ୍ଟ ପଏଣ୍ଟ।
ଆପଣ ଇତିହାସ ଦେଖିଛନ୍ତି, ଯେତେବେଳେ ବି ଦରମା ବଢ଼େଇଛନ୍ତି ସମସ୍ତେ ଏକ ସ୍ୱରରେ ହିଁ ତାଙ୍କର ସର୍ବସମ୍ମତି ପାସ୍ କରନ୍ତି। ଜନସାଧାରଣଙ୍କ ଯେତେବେଳେ ସମସ୍ୟା ବିଷୟରେ ଆଲୋଚନା ହୁଏ ସେତେବେଳେ ବିରୋଧ ହୁଏ, ଆଲୋଚନା ହୁଏ, କିନ୍ତୁ ଯେତେବେଳେ ଦରମା ବୃଦ୍ଧି କଥା ହୁଏ ସେତେବେଳେ ଏକ ସମୟରେ ମଧ୍ୟ ସବୁ ପାରିତ କରନ୍ତି।